ନମସ୍କାର, ଆଜି ହେଉଛି ଅକ୍ଟୋବର 25 ତାରିଖ, ଶନିବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବଙ୍ଗୋପସାଗରରେ ପୁଣି ଥରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଏହା ପାଣିପାଗ ବିଭାଗ ଆକଳନ କରିଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ତୀବ୍ର ଅବପାତ କରି ଛୋଟ ଧରଣର ବାତ୍ୟା ରୂପ ନେଇପାରେ। କିନ୍ତୁ ଏହି ବାତ୍ୟା କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ, ଯାହାଦ୍ୱାରା ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତେବେ ଆଗାମୀ 27ରୁ 29 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ ଓ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁଙ୍କ କଥା ଅନୁସାରେ ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଆଉ ଏକ ଶକ୍ତିଶାଳୀ ବାତ୍ୟା। ଏହି ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଦାନ୍ତ କମ୍ପାନୀ କରିବ ସବୁଠୁ ବଡ଼ ପ୍ରକଳ୍ପ। ଓଡ଼ିଶାରେ ଆସୁଛି ଏକ ବିଶାଳ ନିବେଶ। ବେଦାନ୍ତ ଗ୍ରୁପ ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାର ଆଲୁମିନିୟମ ପ୍ଲାଣ୍ଟ ସ୍ଥାପନ କରିବ, ଯେଉଁଥିରେ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଏହି ବିଷୟରେ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପରେ ପ୍ରତିବର୍ଷ 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ ଏବଂ ଜମି ମିଳିଲେ 3ରୁ 4 ମାସ ମଧ୍ୟରେ ଏହି କାମ ଆରମ୍ଭ ହେବ। ଏହି ପ୍ଲାଣ୍ଟ ଦ୍ୱାରା ପ୍ରାୟ 40ରୁ 50 ହଜାର ଲୋକଙ୍କୁ ସିଧାସଳଖ ଓ ପରୋକ୍ଷ ଚାକିରି ସୁବିଧା ମିଳିବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନିବେଶ ଓଡ଼ିଶାର ଅର୍ଥନୀତି ପାଇଁ ଗେମ୍ ଚେଞ୍ଜର ହେବ ଏବଂ ରାଜ୍ୟକୁ ଏକ ଗ୍ଲୋବାଲ ଶିଳ୍ପ ରୂପ ଦେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ପରେ ପାକିସ୍ତାନକୁ ପାଣି ବନ୍ଦ କରିବ ଆଫଗାନିସ୍ତାନ। ଭାରତ ପରେ ଏବେ ପାକିସ୍ତାନ ଉପରେ ପାଣି ନିୟନ୍ତ୍ରଣ ଆଣିବାକୁ ଯୋଜନା କରୁଛି ଆଫଗାନିସ୍ତାନ। ଆଫଗାନ ସୂଚନା ମନ୍ତ୍ରଣାଳୟ ଅନୁଯାୟୀ, ତାଲିବାନ ଶାସିତ ସରକାର କୁନାର ନଦୀ ଉପରେ ଏକ ବିଶାଳ ଡ୍ୟାମ୍ ନିର୍ମାଣ କରିବ ଏବଂ ପାକିସ୍ତାନକୁ ଯାଉଥିବା ପାଣିକୁ ରୋକିବ, ଯାହାଫଳରେ ତାଲିବାନ ସର୍ବୋଚ୍ଚ ନେତା ଆଖୁନଜାଦା ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଦୁଇ ଦେଶ ମଧ୍ୟରେ ପୁଣି ଉତ୍ତେଜନା ବଢ଼ିପାରେ। କିନ୍ତୁ ଏହା ମନେ ପକାଇବା ଯୋଗ୍ୟ ଯେ କିଛି ମାସ ତଳେ ଭାରତ ମଧ୍ୟ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିଥିଲା। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନ ଏବେ ଆଫଗାନିସ୍ତାନର ଏହି ନିଷ୍ପତ୍ତିରେ ଅଧିକ ଚିନ୍ତାତୁର ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାର କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଓଡ଼ିଶାରେ ନିର୍ମାଣ ହେବ 13ଟି ନୂଆ ଶୀତଳ ଭଣ୍ଡାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ଆଗାମୀ ଦିନରେ ଆଲୁ ପାଇଁ ପଶ୍ଚିମବଙ୍ଗ ଏବଂ ଡାଲି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ଆବଶ୍ୟକ ହେବ ନାହିଁ। ରାଜ୍ୟ ସରକାର 3 ଲକ୍ଷ ମେଟ୍ରିକ ଟନ୍ ଆଲୁ ବିହନ ଯୋଗାଇଛନ୍ତି। ସେହିପରି ରବି ଋତୁ ଅଭିଯାନ ଅନୁଷ୍ଠାନରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ଆଲୁ, ଡାଲି ଏବଂ ତୈଳବୀଜ ଚାଷରେ ଓଡ଼ିଶା ନୂଆ ଉଚ୍ଚତାକୁ ସ୍ପର୍ଶ କରିବ, ଯାହାଦ୍ୱାରା ସରକାରଙ୍କ ଏହି ନୂଆ ପଦକ୍ଷେପ ସଫଳ ହେଲେ ରାଜ୍ୟର ଚାଷୀ ଓ ଉପଭୋକ୍ତା ଦୁହିଁଙ୍କ ପକ୍ଷରୁ ଏହା ଏକ ଲାଭଜନିତ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା 31 ତାରିଖ ସୁଦ୍ଧା HIMS portal ମାଧ୍ୟମରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଅବସରପ୍ରାପ୍ତ ଅଧ୍ୟାପକ ଭାବରେ ନିଯୁକ୍ତି ମିଳିବ। ସେହିପରି 2025-26 ଶିକ୍ଷାବର୍ଷ ପାଇଁ ରାଜ୍ୟର 488 ସରକାରୀ ଓ 662 ଅନୁଦାନ ପ୍ରାପ୍ତ କଲେଜରେ ଏହି ଅଧ୍ୟାପକମାନେ ପାଠ ପଢ଼ାଇବେ। ମନ୍ତ୍ରୀଙ୍କ କହିବା ଅନୁସାରେ, ପୂର୍ବ ସରକାରଙ୍କ ସମୟରୁ ଚାଲି ଆସୁଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉଠା ଦୋକାନୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ମନ ଇଚ୍ଛା ରାସ୍ତା କଡ଼ରେ ଆଉ ବେପାର କରିପାରିବେନି ଉଠା ଦୋକାନୀ। ନିର୍ଦ୍ଦିଷ୍ଟ ସମୟରେ ଚକ ଥିବା ଟ୍ରଲିରେ ଜିନିଷ ରଖି ବେପାର କରିବାକୁ ପଡ଼ିବ ଏବଂ ସମୟ ସରିଲେ ରାସ୍ତା ଉପରେ ଠେଲା ଗାଡ଼ି ରଖିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ବିଏମସି କମିଶନର ଚଞ୍ଚଳ ରଣା କହିଛନ୍ତି ଯେ ସପ୍ତାହକ ଭିତରେ ଉଠା ଦୋକାନୀମାନଙ୍କୁ ସଚେତନ କରାଯିବ। ଏହା ସହିତ ଆଜି ୟୁନିଟ୍ 1 ହାଟ ପାଖରେ ବିଏମସି ପକ୍ଷରୁ ଗଣସଫେଇ କରାଯାଇଛି, ଯାହା ରାସ୍ତା ଓ ଡ୍ରେନ୍ ଉପରେ ପଡ଼ିଥିବା ସାମଗ୍ରୀକୁ ଖାଲି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଶାସକ ବିରୋଧୀ ମୁହାଁମୁହିଁ। ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ ରାଜ୍ୟରେ ରାଜନୈତିକ ଟଣାଟଣି ଚରମ ସୀମାକୁ ପହଞ୍ଚିଛି, ଯାହା ସିବିଆଇ ତଦନ୍ତ ଆଦେଶ ପରେ ଏବେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମ ସରକାର ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ପ୍ରତିବଦ୍ଧ। ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି ଯେ ଏହି ଦୁର୍ନୀତି ଅନ୍ତଃରାଜ୍ୟ ଲିଙ୍କ ସହିତ ଜଡ଼ିତ ଅଛି ଏବଂ ପୂର୍ବ ସରକାରଙ୍କ ସମୟରେ ମଧ୍ୟ ହୋଇଥିଲା। ତାପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସିବିଆଇ ତଦନ୍ତରେ ପ୍ରକୃତ ଦୋଷୀ ଧରାପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସଠିକ ଓ ସ୍ୱାଗତ ଯୋଗ୍ୟ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଡ଼ିଶାରେ ଝାଡ଼ଖଣ୍ଡ ଟିମ୍। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏବେ ତୀବ୍ର ଚର୍ଚ୍ଚା ପାଲଟିଛି, ଯାହାଫଳରେ ଝାଡ଼ଖଣ୍ଡ ଚାଇଲ୍ଡ କମିଶନର ଟିମ୍ ଆଜି ରାଜଧାନୀରେ ପହଞ୍ଚି କ୍ୟାପିଟାଲ ଥାନା ଓ ହସ୍ପିଟାଲରେ ତଦନ୍ତ କରିଛି ଏବଂ ସେମାନେ ନାବାଳିକା ପୀଡ଼ିତାଙ୍କ ସହ କଥା ହୋଇ ବୟାନ ରେକର୍ଡ କରିଛନ୍ତି। ଏହି ଘଟଣାରେ ଜଡ଼ିତ ଘର ଯାଜ୍ଞସେନୀ ନିବାସ କମିଶନରେଟ୍ ପୁଲିସ ଦ୍ୱାରା ବେଶ୍ୟାଳୟ ଘୋଷଣା କରାଯାଇଛି ଓ ସମ୍ପୂର୍ଣ୍ଣ ବିଲ୍ଡିଂ ସିଲ୍ ହୋଇଛି। ସେହିପରି ଘର ମାଲିକ ସଞ୍ଜୀବ ଦାସଙ୍କୁ କୋର୍ଟ ଚାଲାଣ।
କରାଯାଇଛି ଓ ପୋଲିସ ମାଷ୍ଟର ମାଇଣ୍ଡ ବାରିକଙ୍କ ଖୋଜ ଜାରି ରହିଛି। ସୂଚନା ଅନୁସାରେ ବାରିକ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଦଲାଲଙ୍କ ସହ ଯୋଗାଯୋଗରେ ଥିଲେ ଓ ଯୁବତୀଙ୍କୁ ଚାକିରି ଦେବା ନାଁରେ ଫସାଉଥିଲେ, ଯାହାଫଳରେ ପୀଡ଼ିତା ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଓ ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଭାରତ ଆସିବ ପାକିସ୍ତାନ। ଆସନ୍ତା ଜୁନିୟର ବିଶ୍ୱକପ୍ ହକି ପାଇଁ ପାକିସ୍ତାନ ଦଳ ଭାରତ ଆସିବ ନାହିଁ। ବିହାରର ରାଜଗିରିରେ ହୋଇଥିବା ଏସିଆ କପ୍ ହକି 2025ରେ ମଧ୍ୟ ପାକିସ୍ତାନ ଦଳ ଅଂଶଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଏହାପରେ ଜୁନିୟର ହକି ବିଶ୍ୱକପ୍ରୁ ମଧ୍ୟ ନିଜ ନାମ ପ୍ରତ୍ୟାହାର କରିଛି ପାକିସ୍ତାନ, ଯାହାଫଳରେ ଅନ୍ତର୍ଜାତୀୟ ହକି ଫେଡେରେସନ ଏଫଆଇଏଚ୍ ଏହି ଖବରକୁ ଶୁକ୍ରବାର ନିଶ୍ଚିତ କରିଛି। କିନ୍ତୁ ଏହି ବିଶ୍ୱକପ୍ ଚେନ୍ନାଇ ଓ ମଦୁରାଇରେ ଆସନ୍ତା 28 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆୟୋଜିତ ହେବ। ଏଫଆଇଏଚ୍ ଜଣାଇଛି ଯେ ପାକିସ୍ତାନ ବଦଳରେ ଖୁବ୍ ଶୀଘ୍ର ଏକ ନୂତନ ଦଳ ଘୋଷଣା ହେବ। ସରକାରଙ୍କ ସୂଚନା ଅନୁସାରେ ପାକିସ୍ତାନ ନ ଆସିବା ଦ୍ୱାରା ଟୁର୍ଣ୍ଣାମେଣ୍ଟରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ ଅବଶିଷ୍ଟ 24ଟି ଦଳ ମଧ୍ୟରେ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଏହି ଟୁର୍ଣ୍ଣାମେଣ୍ଟ ଯୁବ ହକି ଖେଳାଳିଙ୍କ ପାଇଁ ଅନ୍ତର୍ଜାତୀୟ ମଞ୍ଚରେ ନିଜ ପ୍ରତିଭା ଦେଖାଇବାର ଏକ ବଡ଼ ସୁଯୋଗ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ମନମାନି କରିପାରିବେ ନାହିଁ କ୍ୟାବ୍ ଡ୍ରାଇଭର। ଓଲା ଏବଂ ଉବେର ଭଳି ବେସରକାରୀ କ୍ୟାବ୍ ସେବାକୁ ଟକ୍କର ଦେବାକୁ ଆସିଲା ଭାରତ ଟ୍ୟାକ୍ସି, ଏକ ସରକାରୀ ସମବାୟ କ୍ୟାବ୍ ସେବା। ଭାରତ ଟ୍ୟାକ୍ସିରେ ଡ୍ରାଇଭରମାନେ ଆଉ କୌଣସି କମିଶନ ଦେବେ ନାହିଁ, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଅର୍ଜନ ହାତେଇ ପାରିବେ। ନଭେମ୍ବରରୁ ଦିଲ୍ଲୀରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ଏବଂ ଡିସେମ୍ବରରୁ ଏହା କାର୍ଯ୍ୟାଦେଶ ହେବ। ସେହିପରି ପ୍ରଥମ ପର୍ଯ୍ୟାୟରେ 5000 ଡ୍ରାଇଭର ଏହି ସେବାରେ ଯୋଗ ଦେବେ ଏବଂ ଡ୍ରାଇଭରମାନେ ଏଠାରେ ନିଜେ ସହ ମାଲିକ ହେବେ, ଅର୍ଥାତ୍ ଏହା ଏକ ସମବାୟ ମଡେଲ ଉପରେ ଆଧାରିତ। ଏହି ସେବା ଭାରତ ଟ୍ୟାକ୍ସି ଆପ୍ ମାଧ୍ୟମରେ ଉପଲବ୍ଧ ହେବ, ଯାହା ହିନ୍ଦୀ, ଇଂରାଜୀ, ଗୁଜରାଟୀ, ମରାଠୀ ଭାଷାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଏସିଆନ ଶିଖର ସମ୍ମିଳନୀ ପୂର୍ବରୁ ଏହି ଚୁକ୍ତି ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି ଏବଂ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବେ ଏହାର ଘୋଷଣା କରିପାରନ୍ତି, ଯାହାଫଳରେ ଏହି ଚୁକ୍ତି ଲାଗୁ ହେଲେ ଭାରତ ଉପରେ ଲାଗୁ ହୋଇଥିବା 50% ଆମେରିକା ଶୁଳ୍କ 15% ପର୍ଯ୍ୟନ୍ତ ଖସିପାରେ। ତାପରେ ଭାରତ ରୁଷରୁ ତେଲ କିଣା କମାଇବାକୁ ସହମତ ହେବ ଏବଂ ଯେତେବେଳେ ଆମେରିକାର ସୋୟାବିନ୍, ମକା ଓ ଇଥାନଲ ପାଇଁ ନିଜ ବଜାର ଖୋଲିବ, ସେତେବେଳେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ରାଜନୈତିକ ସମ୍ପର୍କ ଆଉ ମଜବୁତ ହେବାର ଆଶା ରଖାଯାଇଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ ଜଗତରୁ ଆସିଲା ବଡ଼ ଖବର। ଏଣିକି ଓପନ ଏଆଇ ଆଣିଛି ନୂଆ ବ୍ରାଉଜର ଆଟଲାସ। ଏହି ଘୋଷଣା ହେବା ପରେ ମାତ୍ର ଗୋଟିଏ ଦିନରେ ଗୁଗୁଲ ହରାଇଛି ପ୍ରାୟ 15 ଲକ୍ଷ କୋଟି ଟଙ୍କାର ମାର୍କେଟ ମୂଲ୍ୟ। ଓପନ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ ଉନ୍ମୋଚନ କରିଥିବା ଏହି ନୂଆ ବ୍ରାଉଜରର ନାମ ହେଲା ଚାଟ୍ ଜିପିଟି ଆଟଲାସ। ଏହା ମ୍ୟାକ୍ ଓଏସ୍ ପାଇଁ ଉପଲବ୍ଧ ହୋଇଛି ଓ ପ୍ରତିଟି ୱେବ୍ ପେଜରେ ଚାଟ୍ ଜିପିଟି ସମନ୍ୱିତ ରହିଛି। ଏହି ଏଜେଣ୍ଟ ମୋଡ ମାଧ୍ୟମରେ ବ୍ୟବହାରକାରୀ ଟିକେଟ ବୁକିଂ, ଅନଲାଇନ ସପିଂ ଓ ଡକୁମେଣ୍ଟ ଏଡିଟ୍ ଭଳି କାମ ସହଜରେ କରିପାରିବେ। ସେହିପରି ପ୍ରଯୁକ୍ତି ବିଶେଷଜ୍ଞମାନେ କହୁଛନ୍ତି, ଏହି ଆଟଲାସ ଗୁଗଲ କ୍ରୋମ୍ ପାଇଁ ଗଭୀର ଚିନ୍ତାର କାରଣ ହୋଇପାରେ। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏଣିକି ବିକ୍ରମଙ୍କ ପାଇଁ ଲଢ଼ିବେ 44 ଓକିଲ। ଏନେଇ ଓକିଲାତିନାମା ଦାଖଲ ହୋଇସାରିଛି ଏବଂ ସେହି 44 ଓକିଲ ମଲୟ ବିଷୋୟୀ ଓ ମଦନ ଦଲେଇଙ୍କ ପକ୍ଷରେ ମଧ୍ୟ ଲଢ଼ିବେ। ଅନ୍ୟପଟେ ବିକ୍ରମଙ୍କ ସହଯୋଗୀ ସୁଦର୍ଶନ ଦାସକୁ ପୋଲିସ ଛାଡ଼ି ଦେଇଛି। ଗତକାଲି ବୈଦ୍ୟନାଥପୁର ଥାନାରେ ସେ ଆତ୍ମସମର୍ପଣ କରିଥିଲେ। ତା ସହିତ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କରିଛନ୍ତି ବ୍ରହ୍ମପୁର ଜେଲର। ସେ ଏହି ମାମଲା ଆଶଙ୍କା ଦେଇ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ ପାଇଁ ଅନୁରୋଧ କରିଛନ୍ତି, ଯାହାକି ଏହି ମାମଲା ନେଇ ବ୍ରହ୍ମପୁରରେ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଜୈବିକ ଚାଉଳରୁ ପୁରୀ ଜଗନ୍ନାଥ ମନ୍ଦିରରେ ହେବ କାଠଭୋଗ। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି ଯେ ଏହି ବର୍ଷରୁ କୋଠଭୋଗ ପ୍ରସ୍ତୁତ ହେବ ଜୈବିକ ଚାଉଳରୁ। ଏହି ଚାଉଳ ଆସିବ ବଳଭଦ୍ର ଜୈବିକ ମିଶନ ମାଧ୍ୟମରେ, ଯେଉଁଥିରେ ବରଗଡ଼, କଟକ ଓ କୋରାପୁଟ ଜିଲ୍ଲାରେ ଚାଷ କରାଯାଉଛି। କୋଠଭୋଗ ପାଇଁ ପାଞ୍ଚ ପ୍ରକାର ଜୈବିକ ଚାଉଳ ବ୍ୟବହାର ହେବ। ଯଦି ପରିମାଣ ବଞ୍ଚିଯାଏ, ତାହେଲେ ଜୈବିକ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯିବ ଓ ଆନନ୍ଦ ବଜାରରେ ହେବ ସ୍ୱତନ୍ତ୍ର କାଉଣ୍ଟର। ସେହିପରି ପରବର୍ତ୍ତୀ ସମୟରେ ଭୋଗ ପାଇଁ ଜୈବିକ ପନିପରିବା ମଧ୍ୟ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କୁ ପୁରିଲା 500 ଦିନ, ଏନେଇ କ୍ୟାବିନେଟର ବଡ଼ ନିଷ୍ପତ୍ତି। ରାଜ୍ୟରେ ମୋହନ ସରକାରଙ୍କୁ ପୁରିଛି 500 ଦିନ। ଏହି ଅବସରରେ ଆସନ୍ତା ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ହେବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ଏହି ବୈଠକରେ ମନ୍ତ୍ରିମଣ୍ଡଳଙ୍କ ଏକ ଅଂଶ ଉପସ୍ଥିତ ହେବ, ଯେତେବେଳେ କିଛି ମନ୍ତ୍ରୀ ନୂଆପଡ଼ାରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ। ନିକଟରେ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ପାଳିଥିଲା ବିକାଶର ଉତ୍ସବ, ଯେଉଁଠାରେ ପଞ୍ଚାୟତରୁ ପଞ୍ଚାୟତ ବୁଲିଥିଲା ସରକାରଙ୍କ ଯୋଜନା ଓ ସଫଳତାର କଥା। ସେହିପରି ବିକଶିତ ଗାଁ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା ଏବଂ ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ ସବୁକିଛି ନେଇ ସରକାର ଦେଖାଉଛନ୍ତି ନୂଆ ଦିଗ ଏବଂ ମୋହନ ସରକାରର 500 ଦିନ ନୂଆ ଆଶା ଓ ନୂଆ ଲକ୍ଷ୍ୟ ସହ ଓଡ଼ିଶା ପାଇଁ ଏକ ଅନ୍ୟ ପୃଷ୍ଠା ରଚନା କରୁଛି।